नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଇଏ ବି ନାରୀ କେତେ ଭୟଙ୍କର ସତରେ, କେତେ ନିର୍ଦ୍ଦୟ। ଅର୍ଥ ବିକାର ପାଇଁ ହତ୍ୟା କରିବାକୁ ବି ପଛାଇ ନାହିଁ। ରାତାରାତି ନାଁ କରିବାକୁ, ପଇସା ରୋଜଗାର କରିବାକୁ ଯେକୌଣସି ରାସ୍ତା ଧରିଛି ଏ ଅପରାଧୀ। ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଆସାମୀ ଶର୍ମିଷ୍ଠା ରାଉତ ଏବେ ଫେରାର। ଦୟାଲ ଆଶ୍ରମ କରି ଲୋକଙ୍କୁ ଲୁଟୁଥିବା ଏହି ଭୟଙ୍କର ଅପରାଧୀ ଏବେ ଲମ୍ବି ଚାଲିଛି। ଏହା ସତ ସତ, ତା ସହ ସଂଶ୍ଳିଷ୍ଟ ଅନେକ ବଡ଼ ଅଫିସର, ନେତା ପରିଚୟ ବି ସ୍ପଷ୍ଟ ହେବାରେ ଲାଗିଛି। ସମସ୍ତଙ୍କୁ ସତର୍କ ରହିବାର ଅଛି ଏଭଳି ଅପରାଧୀଙ୍କ ଠାରୁ। ଅନ୍ୟକୁ ମାରିବାକୁ ବି ପଛଉନାହିଁ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଭଦ୍ରକ ଜିଲ୍ଲା ନଳାଙ୍ଗଠାରୁ ଗିରଫ କଲା କ୍ରାଇମବ୍ରାଞ୍ଚ। କେବଳ ଶର୍ମିଷ୍ଠା ନୁହେଁ, ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଉଭୟଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ ହେବ। ଅନ୍ୟ 5 ଅଭିଯୁକ୍ତଙ୍କ ସହ 10 ଦିନ ରିମାଣ୍ଡ ପାଇଁ ଆବେଦନ ହେବ। ଖବର ଅନୁଯାୟୀ, ମାନସ ସ୍ୱାଇଁ ହତ୍ୟା ଘଟଣାରେ ତଦନ୍ତ ଭାର ହେବ କ୍ରାଇମବ୍ରାଞ୍ଚ ପାଖରେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।